ସାରା ବିଶ୍ୱରେ ଇବୋଲା ଭାଇରସକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏବେ ଭାରତରେ ମଧ୍ୟ ସତର୍କତା ବଢ଼ାଯାଇଛି। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରୁ ଫେରିଥିବା ଜଣେ 52 ବର୍ଷୀୟ ବିଏସ୍ଏଫ୍ ଯବାନଙ୍କଠାରେ ଇବୋଲା ଭଳି ଲକ୍ଷଣ ଦେଖାଯିବା ପରେ ତାଙ୍କୁ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇ କ୍ୱାରେଣ୍ଟାଇନରେ ରଖାଯାଇଛି। ବିଏସ୍ଏଫ୍ ଯବାନ ମିଳିତ ଜାତିସଂଘର ଶାନ୍ତିରକ୍ଷା ମିଶନରେ କଙ୍ଗୋରେ ନିୟୋଜିତ ଥିଲେ। ସେ ଜୁଲାଇ 11 ତାରିଖରେ ଭାରତ ଫେରିଥିଲେ। ଇବୋଲା ପ୍ରଭାବିତ ଅଞ୍ଚଳରୁ ଫେରିଥିବାରୁ ନିୟମ ଅନୁଯାୟୀ ତାଙ୍କୁ 21 ଦିନ ପାଇଁ ବିମାନ ବନ୍ଦର ସ୍ୱାସ୍ଥ୍ୟ ସଂଗଠନର ନିରୀକ୍ଷଣରେ ରଖାଯାଇଥିଲା। କ୍ୱାରେଣ୍ଟାଇନ୍ ଅବଧି ମଧ୍ୟରେ ତାଙ୍କଠାରେ ହଠାତ୍ ଅତ୍ୟଧିକ ଜ୍ୱର ଓ ଶରୀରରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଯାଇଥିଲା। ଇବୋଲା ସଂକ୍ରମଣର ପ୍ରାରମ୍ଭିକ ଲକ୍ଷଣ ସହ ଏହା ମେଳ ଖାଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ଆର୍ଏମ୍ଏଲ୍ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଯବାନଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ଏବେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯାତ୍ରୀଙ୍କ ଉପରେ କଡ଼ା ନଜର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଇବୋଲା ପ୍ରକୋପକୁ ନେଇ ସତର୍କତା ଜାରି ହେବା ପରେ ଭାରତ ସରକାର ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସଂସଦରେ ସୂଚନା ଦେଇ କହିଛନ୍ତି ଯେ ଇବୋଲା ପ୍ରଭାବିତ ଦେଶରୁ ଭାରତ ଆସୁଥିବା ହଜାର ହଜାର ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି। କଙ୍ଗୋ, ଉଗାଣ୍ଡା ଓ ଦକ୍ଷିଣ ସୁଡାନ ଭଳି ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ବିଶେଷ ନଜର ରଖାଯାଉଛି। ଯାତ୍ରା ନିଷେଧ ନ କରିଥିଲେ ମଧ୍ୟ ଏୟାର ସୁବିଧା ପୋର୍ଟାଲ ଓ ସ୍ୱୟଂ ଘୋଷଣା ଫର୍ମ ମାଧ୍ୟମରେ ଗତ 21 ଦିନ ମଧ୍ୟରେ ଇବୋଲା ପ୍ରଭାବିତ ଦେଶ ଯାଇଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ମୁମ୍ବାଇ ବିମାନବନ୍ଦରରେ ସର୍ବାଧିକ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଥିବା ବେଳେ ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର ଓ ହାଇଦ୍ରାବାଦରେ ବିମାନବନ୍ଦରରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଇବୋଲା ମୁକାବିଲା ପାଇଁ ପ୍ରସ୍ତୁତ ଭାରତ। ଇବୋଲାର ସମ୍ଭାବ୍ୟ ବିପଦକୁ ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଆଇସିଏମ୍ଆର୍ ଓ ବିମାନ ଚଳାଚଳ ମନ୍ତ୍ରଣାଳୟ ମିଳିତ ଭାବେ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଦେଶର ବିଭିନ୍ନ ହସ୍ପିଟାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି। ପ୍ରମୁଖ ବିମାନବନ୍ଦରରେ ଅତିରିକ୍ତ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଇବୋଲାକୁ ନେଇ ଭାରତ ସରକାର ସମ୍ପୂର୍ଣ୍ଣ ସତର୍କ ରହିଥିବା ବେଳେ ସନ୍ଦିଗ୍ଧ ମାମଲା ଉପରେ ନଜର ରଖାଯାଉଛି। Bureau report, News Alert 24x7.